ଗୁଲମିରେ ବନ୍ଦ ହେଲା 15 ମେଗାୱାଟ ବିଦ୍ୟୁତ୍ ଉତ୍ପାଦ ପ୍ରକଳ୍ପ କାମ। ରାଜ୍ୟ ସରକାର ଦେଇଥିବା ଗାଇଡଲାଇନକୁ କମ୍ପାନୀ ଫୁ କରିବା ପରେ ଘଟଣା ପହଞ୍ଚିଥିଲା ହାଇକୋର୍ଟରେ। ଏବେ କେନ୍ଦ୍ରୀୟ ପରିବେଶ ଓ ଜଙ୍ଗଲ ବିଭାଗ ଏହି କାମ ଉପରେ ରୋକ ଲଗାଇଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଗୁଲମି ଜଳପ୍ରପାତଠାରେ 15 ମେଗାୱାଟର ଏକ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦର ଶ୍ରାବଣୀ ଏନର୍ଜି ନାମକ ଏକ ଘରୋଇ କମ୍ପାନୀ ସହ ରାଜ୍ୟ ସରକାର ଚୁକ୍ତି କରିଥିଲେ। ଏହି ଚୁକ୍ତି ଅନୁଯାୟୀ କମ୍ପାନୀ 4 ମିଟର ଉଚ୍ଚତାରେ ଟନେଲ ନିର୍ମାଣ କରିବା କଥା। ଏହାକୁ ଉଲ୍ଲଂଘନ କରି କମ୍ପାନୀ 12 ମିଟର ଉଚ୍ଚତାର ବ୍ୟାରେଜ ନିର୍ମାଣ କରି ସଂରକ୍ଷିତ ଜଙ୍ଗଲ ଆଇନ 1980ର ଖୋଲା ଉଲ୍ଲଂଘନ କରିଛି। ଏହା ସହିତ 4.72 ଏକର ସଂରକ୍ଷିତ ଜଙ୍ଗଲ ନିଜ ଅକ୍ତିଆରକୁ ନେଇଛି। ଏହା ସହିତ ଗଛ କାଟି ଭୂ ଜଙ୍ଗଲ ନଷ୍ଟ କରିଛି। ଜୟପୁର ବରିଷ୍ଠ ବୁଦ୍ଧିଜୀବୀ ମଞ୍ଚ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ କେନ୍ଦ୍ରୀୟ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଏହାକୁ ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। 2010 ମସିହାରେ ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ଆଉ 2 ବର୍ଷ ଭିତରେ ଏହା ସାରିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ଷେ ପରେ ବର୍ଷେ ଗଡ଼ିଲା, ଆଜି ଯାଏ କାମ ସରିପାରିଲା ନାହିଁ।